ପୂର୍ବତନ ମନ୍ତ୍ରୀ ଓ ବିଧାୟକମାନେ ସରକାରୀ କ୍ୱାର୍ଟର ନ ଛାଡ଼ିଲେ ସେମାନଙ୍କ କ୍ୱାର୍ଟରରୁ ବିଜୁଳି ଓ ପାଣି ସଂଯୋଗ କାଟିଦେବା ପାଇଁ ବାଚସ୍ପତି ନିର୍ଦ୍ଦେଶ ଦେବା ପରେ ଏହାକୁ ନେଇ ପୂର୍ବତନ ମନ୍ତ୍ରୀ ଓ ବିଧାୟକମାନେ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି। କେତେକ ଏହା ଠିକ୍ ହୋଇନାହିଁ ବୋଲି କହିଛନ୍ତି। ଅନ୍ୟପଟରେ ଦୁଇ ଅତିଥି ଭବନରେ ଥିବା 33 ବିଧାୟକ ଏବେ ନୂଆ କ୍ୱାର୍ଟର୍ସ ଅପେକ୍ଷାରେ ଅଛନ୍ତି।
ବିଧାୟକମାନଙ୍କ ପାଇଁ ରାଜଧାନୀର ବିଭିନ୍ନ ୟୁନିଟ୍ରେ ରହିଛି ସରକାରୀ କ୍ୱାର୍ଟର୍ସ। ଏହି କ୍ୱାର୍ଟର୍ସ କାହା ପାଇଁ 4R ବା 4 ବଖରିଆ ହୋଇଥିବା ବେଳେ କାହା ପାଇଁ 8R ବା 8 ବଖରିଆ ରହିଛି। ସାଧାରଣତଃ ନୂଆ ବିଧାୟକଙ୍କୁ 4R quarters ମିଳୁଥିବା ବେଳେ ବରିଷ୍ଠ ମନ୍ତ୍ରୀମାନଙ୍କୁ 7R ବା 8R quarters ମିଳିଥାଏ। ଏବେ ସୂଚନା ଅଧିକାର ଆଇନରୁ ଦେଖାଯାଇଛି, 26 ଜଣ ପୂର୍ବତନ ବିଧାୟକ ଓ ମନ୍ତ୍ରୀ କ୍ଷମତାରୁ ଯିବା ପରେ କ୍ୱାର୍ଟର୍ସ ଛାଡ଼ି ନାହାନ୍ତି।
ବର୍ତ୍ତମାନ ଦେଖାଯାଉଛି ଅନେକ ପୂର୍ବତନ ମନ୍ତ୍ରୀ ଓ ବିଧାୟକ କ୍ୱାର୍ଟର ଛାଡ଼ି ନାହାନ୍ତି ଏବଂ ସୂଚନା ଅଧିକାର ଆଇନରେ ଯେଉଁ ତଥ୍ୟ ମିଳୁଛି ସେଥିରୁ ଦେଖାଯାଉଛି ପୂର୍ବତନ 26 ବିଧାୟକ ବର୍ତ୍ତମାନ ସୁଦ୍ଧା କ୍ୱାର୍ଟର ଛାଡ଼ି ନାହାନ୍ତି ଏବଂ ତା ଦେହରୁ ପୂର୍ବତନ 2 ବିଧାୟକ ଅଛନ୍ତି ଯେଉଁମାନେ 2ରୁ ଅଧିକ କ୍ୱାର୍ଟର ରଖିଛନ୍ତି।
ବାଚସ୍ପତି ଏଭଳି ଏକ ମନ୍ତବ୍ୟ ଦେବା ଉଚିତ ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଥିଲି, ମୋର ଟିକେ ପାରିବାରିକ କାରଣ ଯୋଗୁଁ ମୋତେ କ୍ୱାର୍ଟରଟି କିଛି ସମୟ ଦିଆଯାଉ, ମୁଁ ମାର୍କେଟ ରେଟ୍ ଦେବାକୁ ମଧ୍ୟ ରାଜି ଅଛି। ତେବେ ମୋତେ 4 ମାସ ସମୟ ଦିଆହେଇଛି, 4 ମାସ ହେଇନାହିଁ। ଆଉ ଯଦି 4 ମାସ ଆଉ ଯଦି ଅଧିକ ସମୟ ନଦେଲେ ମୋତେ କ୍ୱାର୍ଟର ଛାଡ଼ିବାକୁ ପଡ଼ିବ।
ବାଚସ୍ପତି ଯିଏ କ୍ୱାର୍ଟର ଉପରେ କହିବା ପାଇଁ ଏତେ କମ୍ପିଟେଣ୍ଟ ନୁହନ୍ତି ମୁଁ ଫିଲ୍ କରୁଛି, କିନ୍ତୁ କ୍ୱାର୍ଟର ଛାଡ଼ିବାକୁ କହିଲେ ମୁଁ ଛାଡ଼ିଦେବି। ମୋତେ ଆସେମ୍ବଲିରେ ଅଲ୍ଟରନେଟିଭ୍ କ୍ୱାର୍ଟର ଦିଆଯାଉଛି, ଯେତେବେଳେ ଭେକେଟ୍ ହେବ ଦେଲେ ସେଠିକି ପୁଅ ଚାଲିଯିବ ଆଉ କ'ଣ।
ବିଧାୟକମାନେ କ୍ୱାର୍ଟର୍ସରେ ରହିବା ବେଳେ ଖୁବ୍ କମ୍ ବା ନାମମାତ୍ର ମାସିକ ଭଡ଼ା ଦେଇ ରହିଥାନ୍ତି। କ୍ଷମତାରୁ ଯିବାର ମାସକ ପରେ କ୍ୱାର୍ଟର୍ସ ନ ଛାଡ଼ିଲେ ଭଡ଼ା 5 ଗୁଣ ହୋଇଯାଇଥାଏ। ତେବେ ଏହି ଜରିମାନା ଭଡ଼ା ମଧ୍ୟ ବଜାର ଦରଠାରୁ ଖୁବ୍ କମ୍ ଥାଏ। ଏଭଳି ପରିସ୍ଥିତିରେ ଏବେ 16 ଜଣ ନୂଆ ବିଧାୟକଙ୍କୁ କ୍ୱାର୍ଟର୍ସ ମିଳିନଥିବାରୁ ସେମାନେ ବିଧାନସଭା ଅତିଥି ଭବନରେ କିଛି ମାସ ହେଲା ରହୁଥିବା ଦେଖାଯାଇଛି। ସେହିଭଳି ରାଜ୍ୟ ଅତିଥି ଭବନରେ 17 ଜଣ ବିଧାୟକ ଅତିଥି ଭାବେ ରହୁଛନ୍ତି। ଏହି 17 ଜଣ ବିଧାୟକଙ୍କ ମଧ୍ୟରେ 3 ଜଣ ନୂଆ ମନ୍ତ୍ରୀ ବି ଅଛନ୍ତି।
ତେଣୁ ଆମେ ଚାହୁଁଛୁ ଯେଉଁମାନେ ଦୂରରୁ ଅଛନ୍ତି ତାଙ୍କର ପାଇଁ। ନା, ମୁଁ ବର୍ତ୍ତମାନ ଯାଏ ପାଇନି କ୍ୱାର୍ଟର। ଶୁଣିଛି ଆଲଟମେଣ୍ଟ ହେଇଛି, କିନ୍ତୁ ପହଞ୍ଚି ନାହିଁ ମୋ ପାଖକୁ ଆସି ବର୍ତ୍ତମାନ ଯାଏ।
ଏମିତି ଦେଖିଲେ ମୋଟ 33 ଜଣ ନୂଆ ବିଧାୟକ ଅଛନ୍ତି ବା ତା ଦେହରେ କିଛି ମନ୍ତ୍ରୀ ଅଛନ୍ତି ଯେଉଁମାନେ ବିଧାୟକ ବା ମନ୍ତ୍ରୀ ଭାବେ ଶପଥ ନେବା ପରେ ମଧ୍ୟ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା କ୍ୱାର୍ଟର ମିଳିନି ଆଉ ସେମାନେ ଅତିଥି ଭବନରେ ରହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।